ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଯେନ୍ତା କି ଆପଣମାନେ ମୋର ଭିଡ଼ିଓ ସବୁବେଲେ ଦେଖୁଛନ୍ ଆଉ ମୋତେ ବି ଭଲ ଲାଗ୍ସି ଯେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ ବୋଲିକିରି, ତ ମୋର୍ ବିଷୟରେ ସବୁ ଜାନୁଛନ୍। ତ ଆଜିରକା ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଗୋଟେ ବହୁତ ବଢ଼ିଆ ମୋର୍ ଜୀବନର ଷ୍ଟୋରିଟେ, ଆଉ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ। ଆଉ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓଟା ସିଓର ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ନା, କମେଣ୍ଟ କରବେ। କମେଣ୍ଟ କଲେ ମୋତେ ଭଲ ଲାଗ୍ସି ଆପଣଙ୍କର କମେଣ୍ଟ ଶୁନିକିରି। ତ ଫ୍ରେଣ୍ଡ, ଭିଡ଼ିଓଟା ଏଇଟା ହେଲା ଯେ ଆଜିର ନା ଆମର ମୁଇଁ ମୋର୍ ଦୁକାନର ଷ୍ଟୋରି ଆପଣମାନଙ୍କୁ କହିମି, ଆଉ ମୁଇଁ କେନ୍ତା କରି ଷ୍ଟ୍ରଗଲ୍ କରିକିରି, ମେହନତ କରିକିରି ମୋର୍ ଦୁକାନଟା ଦେଲି ଯେ ସେ ବିଷୟରେ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେହେତୁ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ କାଣା ଖାଇଲି, କାଣା ପିଇଲି, କାଣା ପିନ୍ଧିଲି, କେନ୍କେ ଗଲି, ସବୁ ଦେଖୁଛନ୍। ତ ମୋର୍ ଦୁକାନଟା ବି ମୁଇଁ କେନ୍ତା କରି ଦେଲି, ସେଟା ବି ଆପଣମାନଙ୍କୁ ଆଜିକା ଦେଖାବାର୍ ଲାଗି ଯାଉଛେ ମୁଇଁ। ତ ଫ୍ରେଣ୍ଡ, ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନୁ ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡ, ଯେନ୍ତା କି ଆପଣମାନେ ଜାଣିଛନ୍, ଗୋଟେ କରୋନା ମହାମାରୀ ବୋଲିକିରି ଆସିଥିଲା ରୋଗଟା, ଆଉ ସେ ଟାଇମ୍ରେ ନା ପୁରା ପୃଥିବୀ ଅସ୍ତବ୍ୟସ୍ତ ହେଇଯାଇଥିଲା। ତ ଆମେ ବି ସେ ଟାଇମ୍ରେ ବହୁତ ଅସୁବିଧାରେ ପଡ଼ିଥିଲୁ। ଆମର ଆଜ୍ଞା ଯେନ୍ତାକି ଜାଣିଛନ୍ ଆପଣମାନେ, ବିଜନେସ୍ କରସନ୍, ଟମାଟର ବିଜନେସ୍। ତ ସେ ଯେତେବେଲେ ଟମାଟର ବେପାର କରି ଯାଉଥିଲେ ନା, ସେ ଟାଇମ୍ରେ ସବୁ ବଜାର ହାଟ ବନ୍ଦ ହେଇଯାଉଥିଲା, ଆଉ ଆଜ୍ଞାକୁ ମନା କରିଥିଲେ କେନ୍ସିନିକେ ନାଇଁ ଆସ୍ବ ବୋଲିକିରି। ତ ସେ ଟାଇମ୍ରେ ସେ ବଜାର ବି ତାଙ୍କର ବନ୍ଦ ହେଇଗଲା ଆଉ ବହୁତ ଅସୁବିଧାରେ ପଡ଼ଲୁ। ଯେନ୍ ବି ଦୁଇ ପଇସା ଥିଲା ନା, ସବୁ ଖାଇ ପିଇକିରି ସବୁ ବର୍ବାଦ ହେଇଗଲା। ତ ସେତ୍କି ବେଲେ ମାନେ କହିଲେ ନାଇଁ ସରେ, ଏନ୍ତା ସିଚୁଏସନ୍ ଥିଲା ଯେ ଆମର୍ ତାମାନେ ବହୁତ ଖରାପ ସିଚୁଏସନ୍ ଥିଲା। ଆଉ ସେ ଟାଇମ୍ରେ ନା ମୁଇଁ ନିଜେ ନିଜେ ଗୋଟେ ଭାବଲି, ଆଉ ମୁଇଁ ତ ଘରେ ବସିଛେ, ଖାଲି ଛୁଆ ଦୁଇଟା ଆଉ ରନ୍ଧା ବଢ଼ାନ ମୋର୍ ଟାଇମ୍ଟା ପଲେଇ ଯାଉଛେ, ଆଉ ଯେନ୍ ଟାଇମ୍ ବଚୁଛେ ଟିଭି ମୋବାଇଲ୍ ଦେଖିକିରି ଏନ୍ଥେଇ ଯାଉଛେ, ବେକାର ଟାଇମ୍ ଯାଉଛେ। ତାମାନେ ଇ ଟାଇମ୍ର ଲାଗି ଗୋଟେ ମୁଇଁ ମାନେ ନିଜକୁ ନିଜେ ବଦଲାମି ଆଉ ମୁଇଁ ନିଜେ ଗୋଟେ ଦୁକାନଟେ କର୍ମି, ଆଉ ଯେନ୍ଟାକି ମୁଇଁ ନିଜେ ସେ ଦୁକାନ ଚଲାମି, ନିଜେ ମେହନତ କର୍ମି ବୋଲିକିରି ଭାବଲି। ଆଉ ଏସବୁ ଜିନିଷ୍ ତ ପହଲା ଆମର୍ ଆଜ୍ଞାକୁ କହିଲି ଏନ୍ତା ଏନ୍ତା କଥା, ଆଉ ମୁଇଁ ଗୋଟେ ଦୁକାନଟେ ଦେମି ବୋଲିକିରି କହିଲି। ତ ଆମର୍ ଆଜ୍ଞା ପହଲା ମତେ କାଟଲେ, ମନା କଲେ, ତୁଇ କେନ ଦୁକାନ ଚଲେଇ ପାରବୁ, ତୁଇ ତ ଛୁଆ ପିଲା ଘର ଦ୍ୱାର ଛାଡ଼ିକିରି କେନ୍କେ ଦୁକାନ ଚଲାବୁ ବୋଇଲେ। ତାପରେ ନା ମୁଇଁ କହିଲି କି ମୁଇଁ ଘରେ ଦୁକାନ ଦେମି ଆଉ ମୁଇଁ ଦୁକାନ ଚଲାମି, ତୁମେ ନାଇଁ ବୋଇଲେ ନାଇଁ କହ, କିନ୍ତୁ ମୁଇଁ ମୋର୍ ଦୁକାନ ଚଲାମି, ମୁଇଁ ଦୁକାନ ଦେମି, ଛୁଆ ବି ବୁଝମି, ଛୁଆକର୍ ପଢ଼ା ଲେଖା ବି, ଘର ଦ୍ୱାର ରନ୍ଧା ବଢ଼ା କୁନୁଆ ବର୍ତନ ଯିଏ ହେଲା ସବୁ କରିକିରି ମୁଇଁ ମୋର୍ ଦୁକାନ କର୍ମି ବୋଲିକିରି କହିଲି। ତ ଆଜ୍ଞା ମତେ ରାଗ ହେଲେ ଆଉ ନାଇଁ ବୋଲିକିରି କହିଲେ। ମନା କଲା ପରେ ନା ତାପରେ ଫେର୍ ବି ମୁଇଁ ନାଇଁ ମାନଲି, ଆଉ ମୁଇଁ ନିଜେ ନିଜେ ତୁମେ ମତେ ଟଙ୍କାଟେ ନାଇଁ ଦେବ କି ମୁଇଁ ତୁମକେ ଆଶ୍ରା ବି ନାଇଁ କରେ, ମୋର୍ ଦୁକାନ ମୁଇଁ ନିଜେ ଦେମି ବୋଇଲି। ଆଉ ତାରପରେ ମୁଇଁ ଜିଦି କଲି ଆଉ ମୋର୍ ଦୁକାନ କରବାର୍ ଲାଗି। ତ ଆମର୍ ଇ ଯେନ୍ ମୁଇଁ ଦୁକାନ ଦେଇଛେ, ଇ ଜାଗାଟା ନା ଜାଗା ଥିଲା ଆଉ ଅଧା ଅଧା ବନା ହେଇଥିଲା ଘର୍, ତାପରେ ପଡ଼ିଥିଲା, ସେଟା କମ୍ପ୍ଲିଟ୍ ନାହିଁ ବିଲକୁଲ ବି। ତ ମୁଇଁ କହିଲି କି ଠିକ୍ ଅଛେ, ତୁମେ ଯଦି ମତେ ସପୋର୍ଟ ନାଇଁ କରବ, ମୁଇଁ ନିଜେ ହିଁ ଯେ ଘର୍ ହିଁ ବନାମି ଆଉ ଦୁକାନ ବି କର୍ମି ବୋଇଲି। ଆଉ ତାପରେ ଇ ସବୁ କଥା ନା ମୁଇଁ ଗୋଟେ ମୋର୍ ମାନେ ଅତି କ୍ଲୋଜ୍ ଗୋଟେ ଅଛନ୍ ଯିଏ ମୋର୍ ତାମାନେ ମୋର୍ କହି ନାଇଁ ପାରେ ତାଙ୍କୁ, ସିଏ ମୋର୍ କିଏ ଆନ୍ ଯେ ଆଉ ପୁରା ଅତି ନିଜର୍ ଆନ୍ ସେ ମୋର୍। ତ ତାଙ୍କୁ ମୁଇଁ ସେୟାର କଲି ସବୁ କଥା। ସେ ଲେଡ଼ିଜ୍ଟେ ଆନ୍, ତ ସେ ମତେ ତାମାନେ ମତେ ସପୋର୍ଟ କଲେ ସବୁଥିରେ, ଆଉ ତୁଇ କର୍, ତୁଇ ତୋର୍ ଦୁକାନ କର୍, ଆଉ ମୁଇଁ ତୋତେ ସାହାଯ୍ୟ କର୍ମି, କେତେ ପଇସା ଲାଗ୍ବା କାଣା ମତେ କହିବୁ ବୋଇଲେ। ବୋଇଲେ ମୁଇଁ ତାକୁ ମାଗବାର୍ ତକ୍ ବି ନାଇଁ ଯାଇ ଯେ ମତେ ତାମାନେ ପଇସା ଦିଅ କି କାଣା ବୋଲିକି ମାଗବାର୍ ତକ୍ ବି ନାଇଁ କଲେ। ସେ କହିଲେ ତୋର୍ ଆକାଉଣ୍ଟ ନମ୍ବର ଦେ, ମୁଇଁ ତୋର୍ ଆକାଉଣ୍ଟକେ ପଇସା ପଠେଇଦେମି ବୋଇଲେ। ଆଉ ସତ୍କେ ସତ୍ ସେ ମୋର୍ ଆକାଉଣ୍ଟକେ ପଇସା ପଠେଇଦେଲେ। ଆଉ ସେ ପଇସା ପଠେଇଦେଲା ପରେ ନା ମୁଇଁ ଫାଷ୍ଟ କାଣା କଲି, ମୁଇଁ ତ ଘରୁ ହିଁ ନାଇଁ ବାହାରୁଥାଇ, ହେନ୍ତି ଛୁଆ ପିଲା ଇନ ହିଁ ରହିଯାଉଥିଲି। ତ ମୁଇଁ ଫାଷ୍ଟ ଆମର୍ ପଡ଼ୋଶୀ ଆମର୍ ଆକାଶ ଅଛନ୍, ତ ଆକାଶ ପାଖେ ଗଲି। ଆକାଶ ଘର୍ ବନଉଥିଲେ ସେ ଟାଇମ୍ରେ। ତ ତାଙ୍କନୁ ପହେଲା ଇଟା, ଏଇ ଇଟା ନାଇଁ, ସରି, ବାଏଲ୍ ଆଉ ଗେଟି ବାଲାର ନମ୍ବର ଆନଲି, ଟ୍ରାକ୍ଟର ନମ୍ବର, ଆଉ ସେ ତାକୁ ମୁଇଁ ଗେଟି ବାଏଲ୍ ପକେଇ ବୋଇଲି। ଆଉ ତାରପରେ ଆମର୍ ଜାତିର ଗୋଟେ ମିସ୍ତ୍ରୀ ଅଛନ୍, ଆମର୍ ତଲିପଡ଼ାରେ ରହେସନ୍, ତ ତାଙ୍କନୁ ନିକେ ଯାଇକିରି ମୁଇଁ କଥା ଲାଗିଲି ଆଉ ତାକୁ ଘର୍ ବନାବାର୍ ଲାଗି କହିଲି। ତ ତାପରେ ଏଇ ରୁମ୍ଟା ମୁଇଁ କମ୍ପ୍ଲିଟ୍ କଲି, ଆଉ ରୁମ୍ଟା ତ କମ୍ପ୍ଲିଟ୍ ହେଇଗଲା। ତାପରେ କବାଟ ଝରକା ଏଇ ମାନେ ଦ୍ୱାରବନ୍ଦ ଆଉ କବାଟର ଲାଗି ଆଉ ଜଣେକେ କହିଲି। ଆମର୍ ଘରେ ଗଛ୍ ଥିଲା, ତ ସେ ଗଛ୍କେ କରିକିରି କବାଟ ଲଗାଲି, ଦ୍ୱାରବନ୍ଦ ଲଗେଇ ବୋଇଲି। ଆଉ ତାପରେ ହେଲା ସଟର୍, ସଟର୍ଟା ଲୁହା ଦୁକାନରେ ହେବା, ତ ସେଟା ବି ଫୋନ୍ ନମ୍ବର ନୁମରି ମାଗିକିରି ଦୁଇ ତିନିଟା ସଟର୍ ଦୁକାନ ବୁଲିକିରି ପଚରେଇକିରି କେନ କମ୍ ରେଟ୍ କେନ କାଣା ସବୁ ବୁଝିକିରି ସଟର୍ଟା ବି ଲଗେଇ ବୋଇଲି। ତାପରେ ରୁମ୍ଟା କମ୍ପ୍ଲିଟ୍ ହେଇଗଲା ପରେ ଆମର୍ ଇ ଯେନ୍ ଥାକ୍ ମାନେ ଅଛି, ଟ୍ରେକ୍ ମାନେ।
ଏଇଟା ମାନେ ବି ଗୋଟେ ଗ୍ୟାରେଜ୍ ବାଲାକେ କହିକିରି, ଜଣେକେ କହିକିରି ଏଇଟା ମଗାଲି ସବୁ। ଆଉ ତାରପରେ ଦୁକାନର ମାନେ ସବୁ ଇଏ କଲି। ତାପରେ ରହେଲା ଆମର୍ ସାମାନ। ଆଉ ସାମାନ ଘିନବାଟା ତ ମୁଇଁ ନାଇଁ ଜାନିଥାଇ କେନ୍ ଦୁକାନେ ମିଲ୍ସି, କାଣା ମିଲ୍ସି ସବୁ ଜିନିଷ୍ରେ। ତ ଇଟା ବି ବୁଝିଲି, ପଚାରିଲି ଲୋକକୁ। ତାପରେ ସେମାନେ ଆଇଡ଼ିଆ ଦେଲେ ଯେ ଏନ୍ତା ଗୁଦାମରେ ମିଲ୍ସି ସବୁ ସାମାନ, ଅଲଗା ଅଲଗା ଗୁଦାମରେ ମିଲ୍ସି ବୋଲିକିରି କହିଲେ। ତ ହେନ୍ତା ଗୁଦାମ ମାନେ ବୁଲିକିରି ଯାଇକିରି ମୁଇଁ ଦେଖିଲି ପହେଲା। ଆଉ ତାର୍ ପରେ ପଇସା କାଢ଼ଲି ବ୍ୟାଙ୍କନୁ ଆଉ ଦିନେ ଗଲି। ଆଉ ଆମର୍ ଆଜ୍ଞା ବି ସେ ଟାଇମ୍ରେ ନାଇଁ ଯାଇଥାଇ କି ଆମର୍ ଆଜ୍ଞା ବି ମତେ ଟଙ୍କାଟେ ବି ନାଇଁ ଦେଇଥାଇ ସେ ଟାଇମ୍ରେ। ତ ଆମର୍ ଆସିଥିଲେ, ମୋର୍ ରିଙ୍କୁ ଭାଇ ଆସିଥିଲେ ଗାଁରୁ, ଆଉ ତାଙ୍କର୍ ଅଟୋ ଅଛେ, ସେ ଆସିଥିଲେ। ଆଉ ମୋର୍ ମା ଘରେ ସେଦିନ ଆସିଥିଲେ। ତ ତାଙ୍କର୍ ସାଙ୍ଗେ ମୁଇଁ ଫାଷ୍ଟ ଗଲି ଗୋଦାମକେ। ଆଉ ଲିଷ୍ଟ ମୁଇଁ ବନେଇ ଦେଇଥିଲି ଆଗରୁ ସବୁ, କେନ୍ କେନ୍ ଜିନିଷ୍ ଆମର୍ ଘର୍ ଚଲନ୍ ଲାଗି ଦରକାର, କାଣା କାଣା ଦରକାର। ତ ସେ ସବୁ ମାନେ ମୁଇଁ ଲିଷ୍ଟ କରିଦେଇଥିଲି। ଆଉ ଦୁକାନକେ ଗଲି ଆଉ ସେ ସବୁ ସାମାନ ମୁଇଁ ଘିନଲି। ତ ଘିନଲା ପରେ ସାମାନ ତ ମୁଇଁ ଘିନିଦେଲି, କିନ୍ତୁ କେନ୍ତା କରି ବିକମି ତାହାକେ ଆଉ କେନ୍ଟା କେତେ ରେଟ୍ ମତେ ଦୁକାନ ବାଲା ଲଗାଲା, ସେ ବିଷୟରେ ମୁଇଁ କିଛି ଜାନି ନାଇଁ ପାରିଲି। ତ ମୁଇଁ ଗୁଦାମ ବାଲାକେ ପଚରାଲି, ଆଉ ଆଜ୍ଞା, ସାମାନ ତ ମୁଇଁ ଘିନିଦେଲି ଆଉ ମୁଇଁ କିଛି ଜାନି ନାଇଁ ପାରିଲି ଏଇଟା କେତେ କେତେ ଟଙ୍କା ବିକମି, ଏତ୍କିଟେ ସାମାନ ସବୁ ମୋର୍ ଆଉ ସବୁ ବୋଲିକିରି କହିଲି। ବେଲେ ସେ କହିଲେ କି ଠିକ୍ ଅଛେ, ଆଉ ମୁଇଁ ତମକୁ ବତେଇଦେମି ବୋଲିକିରି କହିଲେ। ଗୋଟେ ମିନିଟ୍ ରହୁନ୍। କାଣା ନେବୁ?
ମ୍ୟାଗି ଗୋଟେ।
ମ୍ୟାଗି ଗୋଟେ। ତ ନା ତାରପରେ ସେ ମତେ ସବୁ ବତେଇଦେଲେ ଦୋକାନ ବାଲା, ଆଉ ଏଇଟା ଏତ୍କି ଟଙ୍କା ଆପଣଙ୍କୁ ଲାଗଲା ଆଉ ଏତ୍କି ଟଙ୍କା ଆପଣ ବିକିବେ ବୋଲିକିରି କହିଲେ। ତ ମୁଇଁ ସେ ସବୁ ଗୋଟେ ଗୋଟେ ଜିନିଷ୍କେ ରେଟ୍ ମାନେ ସାଇଡ଼୍ ସାଇଡ଼୍ରେ ଲେଖିକିରି ଆଣିଲି। ତାପରେ ସେଟାକେ ମୋର୍ ଦିମାଗରେ ସେଟ୍ କଲି ବସିକିରି। ଆଉ ଦିମାଗରେ ସେଟ୍ କରି ସାରିଲା ପରେ ଯେତେବେଲେ ତାପରେ ସରସ୍ୱତୀ ଗଣେଶ ପୂଜା ଆସିଲା, ଗଣେଶ ପୂଜା ଆସିଲା ବେଲେ ଦୁକାନକେ ଆମେ ପୂଜା କଲୁ। ଗୋଟେ ବ୍ରାହ୍ମଣ ଡାକିକିରି ଦୁକାନ ପୂଜା କରାହେଲା। ତାପରେ ଦୁକାନଟା ମୁଇଁ ଗଣେଶ ପୂଜା ଦିନ ହିଁ ଲଗାଲି। ଆଉ ଫାର୍ଷ୍ଟ ଟାଇମ୍ ମୋର୍ ମା ହିଁ ମୋର୍ନୁ ଘିନଲେ ଦୁକାନରେ। ଆଉ ମୋର୍ ମା ହାତୁ ମୁଇଁ ବହନି କଲି। ସେ କହିଲେ କି ମୁଇଁ ତନୁ ପହଲା ଘିନିକିରି ନେମି ବୋଇଲେ। ସେ ଆସିଥିଲେ, ତ ସେ ପହଲା ମୋର୍ନୁ ଚିନି ଘିନିକିରି ନେଇଥିଲେ ମୋର୍ ମା। ଆଉ ତାଙ୍କନୁ ମୁଇଁ ବହନି କଲା ପରେ ନା ମୋର୍ ଦୁକାନଟା ପୁରା ବହୁତ ବଢ଼ିଆ ଚଲଲା ସେ ଟାଇମ୍ରେ। ଆଉ ବହୁତ ବଢ଼ିଆ ସେ ବିକଲି ଆଉ ଏତ୍କି ଦିନ ତକ୍ ଭଲସେ ବିକୁଥିଲି ଆଉ ଦୁକାନଟା କିଛି ଅସୁବିଧା ବି ନାହିଁ। ତାପରେ ଆମର୍ ଆଜ୍ଞା ବି ମତେ ସପୋର୍ଟ କଲେ। ଆଉ ସକାଲୁ ଆମେ ମାର୍କେଟ ଯାଉ ଦୁଇ ଜଣ, ଆଉ ପନିପରିବା ସବୁ ଆମେ ଆମର୍ ଜର୍ଜ ହାଇସ୍କୁଲ ଫିଲ୍ଡରେ ବସୁଥିଲା ଚାଷୀ ବଜାରରେ। ତ ଚାଷୀମାନେ ବି ଆମକୁ ସମସ୍ତେ ଚିହ୍ନି ଯାଇଛନ୍। ବହୁତ ବହୁତ ପନିପରିବା ଆନିକିରି ବହୁତ ବହୁତ ବିକ୍ରି କରୁଥିଲୁ ଆଉ ବହୁତ ବଢ଼ିଆ ସେ ଆମେ ବିକୁଥିଲୁ ସେ ଟାଇମ୍ରେ। କିନ୍ତୁ ଇହାଦେ ଗୋଟେ ଏନ୍ତା ଟାଇମ୍ ଆସିଲା ଯେ ନା ଆମର୍ ଇ ପାଖେ ଗୋଟେ କଲୋନୀଟେ ଥିଲା, ସେ କଲୋନୀରେ ବି ସମସ୍ତେ ଇହାଦେ ଘର୍ ଛାଡ଼ିକି ପଲେଇଗଲେ, କିଛି ଅସୁବିଧା ହେଲା ଯେ ତ କେହି ନାଇଁ ରହିଲେ। ତାପରେ ନା ଆମର୍ ଯେନ୍ ତାମାନେ ଯେନ୍ ବାଟୁ ରାସ୍ତାରେ ଆସୁଥିଲେ, ସେଟା ପର୍ସନାଲ୍ ରାସ୍ତା ଥିଲା। ତ ଲୋକର୍ ସେ ରାସ୍ତାଟା ବି ମାନେ ପର୍ସନାଲ୍ ରାସ୍ତା ମାନେ ବି ବନ୍ଦ କରିଦେଲେ। ତ ଖାଲି ଆମର ଇ ଗୁଟେ ହିଁ ଗଲି ବଞ୍ଚଲା। ଗୁଟେ ହିଁ ଗଲି ବଞ୍ଚଲା ବେଲେ ଆମର୍ ଇ ଗଲିରେ ନା ଆମେ ସବ୍ ତାମାନେ ସ୍ଥାୟୀ ବାସିନ୍ଦା ମାନେ ଅଛୁ, ଏନ୍ତା କେହି ଭଡ଼ାଟିଆ ମାନେ ବେଶୀ ନାଇଁନ। ତ ସମସ୍ତେ ହେନ୍ତେ ବି ବହୁତ କମ୍ ଘିନସନ୍, ବାଇଚାନ୍ସ କେନ୍ ଜିନିଷ୍ ଘିନସନ୍, ହେଲେ ସବୁ ମାର୍କେଟରେ ଆନସନ୍। ତ ଇହାଦେ ଟାଇମ୍ରେ ମୋର୍ ଦୁକାନଟା ନା ପୁରା ବିଲକୁଲ ବହୁତ ଖରାପ ଚାଲିଛେ। ତ ମୁଇଁ ପୁରା ଡିପ୍ରେସନ୍ରେ ପଲେଇ ଆଉଛେ, ମୁଇଁ କାଣା କର୍ମି, କେନ୍ତା କର୍ମି? ଏତେ ମେହନତ କଲା ପରେ ବି ନା ଏକଲା ଗୁଟେ ତାମାନେ ଏତ୍କି ମେହନତ କରିକିରି ଦୁକାନଟା ଆନଲି, ଏନ୍ତା ସିଚୁଏସନ୍ରେ ରଖ୍ଲି। ଆଉ ଇହାଦେ ଟାଇମ୍ରେ ଦେଖୁନ୍, ଧୀରେ ଧୀରେ ଯେହେତୁ କମିଗଲାନ, ମୋର୍ ବି ମନ୍ ଭଲ୍ ନାଇଁ ରହେବାର୍, ମନ୍ ଖରାପ ରହୁଛେ ମୋର୍ ଯେ ତାମାନେ ମୋର୍ ଦୁକାନଟା ଖରାପ ଚାଲିଲା ଆଉ କେନ୍ତା କରି କାଣା ଚଲାମି, ଦୁଇ ଦୁଇଟା ଝିଅ ଅଛନ୍, ଏସବୁ ଜିନିଷ୍ ମାନେ ମାଇଣ୍ଡରେ ଆସୁଛେ। ଆଉ ଆଜ୍ଞା ତାଙ୍କର୍ ବେପାର କରୁଛନ୍, ତାଙ୍କର୍ ବି ତ ଦେଖୁଛନ୍ ଆପଣମାନେ କେନ୍ତା ଯେ ଟମାଟର କେତେ ଶସ୍ତା, ଆଉ କାଣା ଏଟା ବିକବେ ଆଜ୍ଞା ହେଲେ କହୁନ୍ ତ? ସେ ବିଚାରା ବି ସେ ତାଙ୍କର୍ କାମ ଚଲେଇଛନ୍, କେତେ ନେ କେତେ ମେହନତ କରୁଛନ୍, କିନ୍ତୁ ଏତ୍କି ମେହନତ କଲା ବେଲେ ବି ଲାଭ କିଛି ନାଇଁ ହେବାର୍। ତାପରେ ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ମୁଇଁ ଖୋଲିଲି ଆପଣମାନଙ୍କର୍ ଲାଗି, ଆପଣମାନଙ୍କୁ ଦେଖାବାର୍ ଲାଗି ମୋର୍ ଲାଇଫ୍ ଷ୍ଟାଇଲ୍। ତ ହାର୍ଡ଼ ୱାର୍କିଂ ଓମେନ୍ ଏଇଟା ମୁଇଁ ସହଜରେ ଏଇଟା ଖାଲିଟାରେ ନାଇଁ ରଖି। ମୋର୍ ହାର୍ଡ଼ ୱାର୍କ ହେସି, ବହୁତ ମେହନତ କର୍ସି ମୁଇଁ, ଯେତ୍କି ପାର୍ସି ମେହନତ କରି ଚାଲିଥିସି। ଫଲ୍ କାଣା ହେବା ଯେ ମୁଇଁ ଆଗ୍କେ ଆଶା ନାଇଁ କରିଥାଏ, କିନ୍ତୁ ମୋର୍ ମେହନତ ଚାଲିଥିସି। ଘରେ ବି ହେନ୍ତା ମୁଇଁ ଘାଏ ବି ନାଇଁ ବସେ, ସବୁବେଲେ ମୋର୍ ମେହନତ କରିଥିସି ନ। ତ ଏନ୍ତେ ହିଁ ମୋର୍ ଲାଇଫ୍ଟା ଚାଲିଛେ। ଇହାଦେ ଟାଇମ୍ରେ ଟିକେ ମୁଇଁ ବହୁତ ଡିପ୍ରେସନ୍ରେ ଅଛେ ଯେ କେନ୍ତା କରି ମୁଇଁ ଆଗ୍କେ ନେମି, କାଣା କର୍ମି ବୋଲିକିରି। ସେଥିର୍ଲାଗି ୟୁଟ୍ୟୁବ୍ ଭିଡ଼ିଓ ବି ମତେ ଆଉ କର୍ବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଯେହେତୁ ଆପଣମାନଙ୍କର୍ ସାଙ୍ଗେ ସବୁ ମାନେ ସେୟାର କରୁଛେ, ସବୁ କଥା ମୋର୍ ଦେଖଉଛେ, କେନ୍କେ ଗଲି ଆଇଲି, ମୋର୍ ସୁଖ ଟାଇମ୍ର ବି ଦେଖଉଛେ, ଦୁଃଖ ଟାଇମ୍ର ବି ଦେଖଉଛେ। ତ ମୁଇଁ ସେଥିର୍ଲାଗି ଆଜି ଇ ଭିଡ଼ିଓଟା ଆପଣମାନଙ୍କର୍ ଲାଗି ବନାଲି ଆଉ ମୋର୍ ଦୁକାନର ଭିଡ଼ିଓ ତ ଦେଖିଲେ, ଶୁଣଲେ, ଆପଣମାନେ ଜାନଲେ କେନ୍ତା କେନ୍ତା କରି ମୁଇଁ କାଣା ଦୁକାନଟା କଲି ଆଉ କେନ୍ତା କରି ମୁଇଁ ମାନେ ଆଗକେ ବଢ଼ଲି। ଟାଇମ୍ଟା ମୁଁ ଟିକେ ଖରାପ ଟାଇମ୍ ଚାଲିଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଟିକେ ବେଶୀ ବେଶୀ ମାତ୍ରାରେ ସେୟାର କରୁନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଯେ ମୁଇଁ ଦୁକାନ ହେଲେ ବି ଆପଣମାନଙ୍କୁ ଆରାମସେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ମାନେ ଭଲ ଭଲଟା ଦେଇପାରମି ଆମର ବରଗଡ଼ର। ଆଉ ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ସେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।